ତ୍ରାହି କର ରେ ଲକ୍ଷ୍ମଣ, ଲକ୍ଷ୍ମଣ, ତ୍ରାହି କର, ତ୍ରାହି କର ରେ ଲକ୍ଷ୍ମଣ।
କିଏ କହେ ତ୍ରାହି ଲକ୍ଷ୍ମଣ ତ୍ରାହି, ତ୍ରାହି ଲକ୍ଷ୍ମଣ ତ୍ରାହି? ଇ କଣ ମୋର ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର? ହଁ, ଏଇ ତାଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ବାବୁରେ ସୌମିତ୍ରୀ।
ମାତା।
ଏଇ ଶୁଣିପାରୁଛ ସୌମିତ୍ରୀ? ଭାଇ, ତୁମ ପ୍ରଭୁ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚ କଣ୍ଠେ କରୁଛନ୍ତି ଚିତ୍କାର। ମନେ ହୁଏ ନିଶ୍ଚୟ ବନ ମଧ୍ୟେ କିଛି ଘଟିଲା ବିପଦ। ଏଇ ଜଙ୍ଗଲରେ ମାୟାବୀ ଅସୁରୀମାନେ ଅଛନ୍ତି ଅନେକ। ହଁ, ନିଶ୍ଚୟ ବିପଦ ପଡ଼ିଛି ସ୍ୱାମୀଙ୍କୁ ମୋର। ଯାଅ ସୌମିତ୍ରୀ, ଧନୁ ଧରି ଶୀଘ୍ର ଯାଅ ତୁମେ ଭାଇଙ୍କ ନିକଟେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। କିପରି ଏକାକୀ ଛାଡ଼ି କୁଟୀରେ ଯିବି ମୁଁ ଭାଇଙ୍କ ନିକଟେ? ବୃଥା ଭାବନା କିଛି କରନାହିଁ ଦେବୀ। ପ୍ରଭୁଙ୍କର ସ୍କନ୍ଧ ଥିଲା ଧନୁର୍ବାଣ, ବିପଦ ଘଟାଇବାକୁ ନାହିଁ କେ ତ୍ରିଜଗତ ମଧ୍ୟେ। ସେ କାହିଁକି କରିବେ ଚିତ୍କାର? ଏସବୁ ହୋଇପାରେ କୌଣସି ଅସୁରୀଙ୍କ ମାୟା। ପୁଣି ପ୍ରଭୁଙ୍କର ଆଜ୍ଞାକୁ କରିଲେ ଅବଜ୍ଞା, ନିଶ୍ଚୟ କ୍ରୋଧ ହେବେ ମୋ ରଘୁକୁଳପତି।
ସୌମିତ୍ରୀ, ତୁମେ ଏତିକି ବେଳେ ଏପରି କହିପାରୁଛ? ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ଆର୍ତ୍ତକଣ୍ଠରେ ଶୁଣି ସାରିଲା ପରେ ତୁମେ ଏପରି କହିପାରୁଛ?
ମାତା।
ଧିକ୍ ତୁମ ମାତୃସ୍ନେହ।
ଦେବୀ।
ସଦା ଧିକ୍ ତୁମ ରାଜ ବୀର ହୋଇ ଏତେ ନୀଚ ତୁମେ।
ମାତା। ଦେବୀ।
ହଁ, ଜାଣିଲି, ଜାଣିଲି ତୁମ ଅନ୍ତରର କଥା।
ମାତା।
ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ମତେ ନେଇ ଚଳି ଯିବୁ ରାଜା।
ଦେବୀ। ମାତା।
ମୁଖେ କହି ହଁ, ଠିକ ଏତିକି ବେଳେ ଚିହ୍ନି ପାରିଲି ତୁମକୁ।
ମାତା।
ମୁଖେ କହି ଅମୃତ ବଚନ, ପେଟେ ଭରିଅଛ କାଳକୂଟ ବିଷ।
ମାତା। ଦେବୀ।
କପଟି ଲକ୍ଷ୍ମଣ।
ନା ମାତା।
ନା, ତା କେବେ ସତ୍ୟ ହେବ ନାହିଁ।
ନା ମାତା।
ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ମନେ ରଖ ସୌମିତ୍ରୀ, ରାମ ବିନା ସୀତା ନ ହେବ କାହାର।
ଦେବୀ। ଏ କି କଟୁବାକ୍ୟ କରୁଛନ୍ତି ପ୍ରୟୋଗ ମା? ଏ କି ତାଚ୍ଛଲ୍ୟ ଭାଷା କହୁଛନ୍ତି ଏ ଦାସକୁ? ଜାନକୀ ମାତା ବିନା ଅନ୍ୟ କିଛି ନ ଭାବି ହୃଦୟରେ ସୀତାରାମ ମହାମନ୍ତ୍ର ଜପ। ଆଜି କିମ୍ପା କହି କଟୁବାକ୍ୟ ଅନ୍ତର ହବ ଦେଉଅଛ ଜାଳି। ନା ମାତା। ଓ, କି ବାକ୍ୟ, କି ବାକ୍ୟ ଶୁଣିଲା ଏ କର୍ଣ୍ଣ! କର୍ଣ୍ଣ, ତୁ ବଧିର ହୋଇଯା, ହୃଦୟ ତୁ ଫାଟିଯା, ବହିଯାଉ ଝଡ଼ ଝଞ୍ଜା ପୃଥିବୀ ପୃଷ୍ଠରେ, ଆକାଶରେ ହେଉ ଉଲ୍କାପାତ, ବଜ୍ର ବଜ୍ର ଆସି ଛିଡ଼ି ପଡୁ ମସ୍ତକ ମୋହର। ଯେଉଁ ଭାତୃଜାୟା ପାଇଁ ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ ବନବାସୀ ଆସିଥିଲି ହୋଇ ମୁଁ ଦାସତ୍ୱ, ସେଇ ଭାତୃଜାୟା ଠାରୁ ଶୁଣିଲା କି ନିଷ୍ଠୁର କୁବାକ୍ୟ। ଓ ମାତା, ବନବାସକୁ ଆସିଲା ସମୟ ମୋ ମାତା କହିଥିଲେ, ବାବୁରେ ଲକ୍ଷ୍ମଣ, ଏ ସୀତା ହଉଛି ଆଜିଠାରୁ ତୋର ମାତା। ତାରି ପ୍ରତିଫଳ କଣ ଏଇଆ ଦେଲ ମା? ସହି ହୁଏ ନାହିଁ ମାତା, ଫେରାଇ ନିଅ ମା ସେ କଟୁବାକ୍ୟ। ଯାହାକୁ ଶ୍ରୀପୟରେ ଅର୍ଘ୍ୟ ଦେଇ ପୂଜା କରି ଆସିଥିଲି, ଏପରି ପୁତ୍ରକୁ ଏତେ ବଡ଼ କଳଙ୍କର ଦାଗ ନଦୀ ଦେଲ ମା। ଫେରାଇ ନିଅ ମା, ସେ କଟୁବାକ୍ୟ ଫେରାଇ ନିଅ ମା।
ନାହିଁ ଜନନୀ, ଏଥେ ମୋର ଦୋଷ, ମୁହିଁ ପାଳିଥିଲି ପ୍ରଭୁଙ୍କ ଆଦେଶ। ନାହିଁ ଜନନୀ, ଏଥେ ମୋର ଦୋଷ, ମୁହିଁ ପାଳିଥିଲି ପ୍ରଭୁଙ୍କ ଆଦେଶ। କଟୁ ଭାଷା କହି କରୁଛ ଅନ୍ତର, କଟୁ ଭାଷା କହି କରୁଛ ଅନ୍ତର, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ନାହିଁ ଜନନୀ, ଏଥେ ମୋର ଦୋଷ, ମୁହିଁ ପାଳିଥିଲି ପ୍ରଭୁଙ୍କ ଆଦେଶ।
ପାଦ ପୂଜା କରିବି ବୋଲି ଶେଷେ ଶୁଣିଲି କି କଟୁବାକ୍ୟ, ଭାଙ୍ଗି ପଡ଼ି ଯାଏ ସାରା ଆକାଶ। ନାହିଁ ଜନନୀ ଏଥେ ମୋର ଦୋଷ, ମୁଁ କି ପାଳିଥିଲି ପ୍ରଭୁଙ୍କ ଆଦେଶ। ଗୋମା, ଗୋମା, ଗୋମା।
ମା। ହେଲେ ମାତା, ତେବେ ଠିକ ଅଛି ମା, ଆପଣ ହେଉଛନ୍ତି ମାତା। ମା ମାନେ ମାଟି ଆଉ ଆ ମାନେ ଆକାଶ। ଏ ମାଟି ଆଉ ଆକାଶ ଯୋଉ ଯିଏ ବଡ଼, ସିଏ ହେଉଛନ୍ତି ମାତା। ମାତାଙ୍କର ଆଦେଶ ପାଳନ କରିବା ପୁତ୍ର ହେଉଛି ଉଚିତ ଧର୍ମ। ଏଣୁ ମୁଁ ଆପଣଙ୍କ ଆଦେଶ ପାଳନ କରିବି ମା। ଠିକ ଅଛି, କିନ୍ତୁ ଯିବା ପୂର୍ବରୁ ମନରେ ଏତିକି ଦୁଃଖ ରହିଗଲା ମା, ସେ ଅଯୋଧ୍ୟାର ଇତିହାସରେ ଏ ଲକ୍ଷ୍ମଣର ପୃଷ୍ଠାଟା କଳଙ୍କିତ ହେଇଗଲା ମା,
ନା ସୌମିତ୍ରୀ,
କଳଙ୍କିତ ହୋଇଗଲା। ତେବେ ମୁଁ ଯାଉଅଛି ଗୋ ଦେବୀ, କିନ୍ତୁ ଯିବା ପୂର୍ବରୁ ମୋର ଶେଷ କର୍ତ୍ତବ୍ୟ ମୁଁ କହିଦେଇ ଯିବି ମା। କାହିଁକି ନା ମୁଁ ଜାଣିଛି ମା, ଏ ସମଗ୍ର ପଞ୍ଚବଟୀ ହେଉଛି ଅସୁରୀଙ୍କ ମାୟା। ଏ କୁଟୀର ସମ୍ମୁଖ ଭୂମିରେ ତିନି ଗୋଟି ରେଖା ମୁଁ କାଟିଦେଇ ଯିବି ମା, କାହିଁକି ନା କୌଣସି ଦୁଷ୍ଟ ଶକ୍ତି ବା ଦୁଷ୍ଟ ଆତ୍ମା ଆପଣଙ୍କର ଅନିଷ୍ଟ ଘଟାଇ ପାରିବ ନାହିଁ ମା। ଏଣୁକରି ମୁଁ ତିନି ଗୋଟି ରେଖା କାଟିଦେଇ ଯିବି। ସେହି ରେଖା ହେଉଛି ତିନି ଗୋଟି ଅଭିଶାପ ମା, ସେ ହେଉଛି ଲକ୍ଷ୍ମଣ ଅଭିଶାପ।
ସୌମିତ୍ରୀ, ଲକ୍ଷ୍ମଣ।
ଦୟାକରି ଆପଣ ଯଦି ସେ ରେଖା ଲଙ୍ଘନ କରିବେ, ତାହେଲେ ତିନି ଗୋଟି ଶାପ ଆପଣଙ୍କୁ ପଡ଼ିବ ମା। ଲକ୍ଷ୍ମଣ ବାକ୍ୟ ନ ହେବ ଅନ୍ୟଥା। ମୁଁ ଯଦି ପ୍ରକୃତରେ ଆପଣଙ୍କର ସେବା କରିଥିବି, ତାହେଲେ ମୋର ବାକ୍ୟ ନ ହେବ ଅନ୍ୟଥା। ତେବେ ମୁଁ ଗୋଟି ଗୋଟି କରି ଦେଉଛି ବୁଝାଇ ମା ସେହି ରେଖାର ରହସ୍ୟ। ଓମ୍ ବ୍ରହ୍ମା, ଓମ୍ ବିଷ୍ଣୁ, ଓମ୍ ମହେଶ୍ୱର। ଶୁଣ ମାତ, ଗୋଟି ଗୋଟି କରି ଦେଉଛି ବୁଝାଇ। ପ୍ରଥମ ରେଖାଟି ହେଉଛି ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା ଏ ସୃଷ୍ଟିଟା ଖଣ୍ଡ ବିଖଣ୍ଡ ହୋଇଗଲେ ମଧ୍ୟ ପୁଣି ଥରେ ସେଇ ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇପାରିବ ମା। ସେହି ବ୍ରହ୍ମାଙ୍କ ରାଣ ଦେଇ କାଟିଦେଉଛି ରେଖା। ସେହି ରେଖା ଯଦି ଅତିକ୍ରମ କରିବେ ମା, ମୁଁ ସତ୍ୟ କହୁଛି ମା, ସେହି ରେଖା ଯଦି ଅତିକ୍ରମ କରିବେ, ଏ ଜଗତର ଲୋକ ଆପଣଙ୍କୁ ମାତା ବୋଲି ପୂଜା କରୁଛନ୍ତି ନା ମା, ଆଉ କେହି ହେଲେ ପୂଜା କରିବେ ନାହିଁ ମା। ସେ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହୋଇଯିବ ମା। ଦ୍ୱିତୀୟ ରେଖାଟି ହେଉଛି ବୈକୁଣ୍ଠାଧିପତି ଗୋଲକପତି ବିଷ୍ଣୁଙ୍କ ରେଖା। ଯେଉଁ ବିଷ୍ଣୁ ଇଏ ସପ୍ତମ ଅବତାରେ ରାମ ରୂପେ ଜନ୍ମ ଲଭିଛନ୍ତି ମା, ଆପଣଙ୍କ ସ୍ୱାମୀଙ୍କ ରାଣ ଦେଇ କାଟି ଦେଇଛି ରେଖା। ସେହି ରେଖା ଯଦି ଅତିକ୍ରମ କରିବେ ମା, ହଁ ମା, ସେହି ରେଖା ଯଦି ଅତିକ୍ରମ କରିବେ, ଆପଣଙ୍କ ସ୍ୱାମୀଙ୍କ ଆଉ ନ କରିବେ ସ୍ୱସ୍ୟ ମା। ହଁ ମାତ, ଅନ୍ତିମ ରେଖା ହେଉଛି ମହେଶ୍ୱରଙ୍କ ରେଖା ବା ଲକ୍ଷ୍ମଣ ରେଖା। ସେହି ରେଖା ଯଦି ଅତିକ୍ରମ କରିବ ମା, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ସେହି ରେଖା ଯଦି ଅତିକ୍ରମ କରିବ, ଆପଣ ଦିନେ ସବୁଦିନ ପାଇଁ ପାତାଳୀଗାମୀ ହୋଇଯିବେ ମା, ପାତାଳୀଗାମୀ ହୋଇଯିବେ। ତେବେ ଯାଉଅଛି ଗୋ ଦେବୀ, ବିନୀତ ଅନୁରୋଧ ମା, ଏ ସୃଷ୍ଟି ଦଶା ପ୍ରଳୟ ହେଲେ ମଧ୍ୟ, ବଜ୍ର ସେ ମସ୍ତକର ଛିଡ଼ିଗଲେ ମଧ୍ୟ ଆପଣ ରେଖା ଅତିକ୍ରମ କରିବେ ନାହିଁ ମା। ଏହି ରେଖା ଅତିକ୍ରମ କଲେ ପରେ ନିଶ୍ଚୟ ବିପଦ ପଡ଼ିବ ମା, ନିଶ୍ଚୟ ତିନି ଗୋଟି ସାପ ପଡ଼ିବ। ଏ ହେଉଛି ଲକ୍ଷ୍ମଣ ବାକ୍ୟ, ନହେବ ଅନ୍ୟଥା ମା। ତେବେ ଯାଉଅଛି ଗୋ ଦେବୀ, ସୁଖେ ଥାଅ ଗୋ କୁଟୀର ମଧ୍ୟରେ।
ଲକ୍ଷ୍ମଣ।
ହଁ ମାତ, ହେ ବୃକ୍ଷ ପଶୁପକ୍ଷୀ, ହେ ସୂର୍ଯ୍ୟ ତାରା ଚନ୍ଦ୍ର ଗ୍ରହଗଣ ମାନେ, ସମସ୍ତେ ଥାଅ ସାକ୍ଷୀ। ମାତା ଜାନକୀଙ୍କ କଟୁବାକ୍ୟ ସହି ନ ପାରି ଯାଉଛି ମୁଁ ଭାଇଙ୍କ ସନ୍ଧାନେ। ବିଦାୟ ଗୋ ଜନନୀ,
ସୌମିତ୍ରୀ,
ଶ୍ରୀ ଚରଣେ ତବ।
ଲକ୍ଷ୍ମଣ, ସୌମିତ୍ରୀ। ଏଇ ସୌମିତ୍ରୀ, ମୁଁ ତୁମକୁ ପୁତ୍ର ରୂପେ ଠିକ ବୁଝିଛି ସୌମିତ୍ରୀ। ବନବାସରୁ ଆସିବା ପରେ ପ୍ରତ୍ୟେକ ଦିନ ତୁମେ ମୋର ପୁତ୍ର ରୂପେ ପ୍ରତ୍ୟେକ ସେବା କରି ଆସିଅଛ। ହେଲେ ଆଜି ଏସବୁ କଣ ଘଟିଗଲା? ହେଲେ ମୁଁ କଣ କଲି? ହଁ, ମୁଁ ଠିକ କରିଛି। ହେ ପ୍ରଭୁ, ମୁଁ ମୋର ସ୍ୱାମୀଙ୍କ କରୁଣ ଚିତ୍କାର ଶୁଣି ସହି ପାରିଲିନି ପ୍ରଭୁ। ବହୁତ କଟୁକ୍ତି କରି ଦେବରକୁ ପାଶରୁ କରିଛି ଅନ୍ତର। ହେ ପ୍ରଭୁ, ହେ ପ୍ରଭୁ, ବିଶ୍ୱକର୍ତ୍ତା ଭୁବନ ପାଳକ, ସ୍ୱାମୀ ଦେବରଙ୍କୁ ମୋର ସର୍ବସୁଖୀ ଆଣନ୍ତୁ ଫେରାଇ। ମା ଲୋ ବନ ଦୁର୍ଗା, ତୋ ଚରଣରେ ଏତିକି ପ୍ରାର୍ଥନା, ପଣତ ଘୋଡ଼ାଇ ଆଣେ ସ୍ୱାମୀ ଦେବରଙ୍କୁ ମୋର, ପଣତ ଘୋଡ଼ାଇ ଆଣେ ସ୍ୱାମୀ ଦେବରଙ୍କୁ ମୋର।